ଟ୍ରମ୍ପଙ୍କୁ ଆଇନା ଦେଖାଇଲେ ଆମେରିକା ସାଂସଦ। କହିଲେ, ତମେ ଯାହା କରୁଛ ତାହା ପୁରା ପିଲାଳିଆମି, ତେଣୁ ଭାରତ ପାଖରେ ମୁଣ୍ଡ ନୁଆଇ ଦିଅ, ତା ସହ ସମ୍ପର୍କ ଭଲ ରଖ, ନଚେତ୍ ଚୀନ ଭଳି ଅନେକ ଦେଶ ତମକୁ ଛାଡ଼ି ଚାଲିଯିବେ। ହଁ, ଭାରତ ଉପରେ ଟାରିଫ ଲାଗୁ କରିବା ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନିଜ ଦେଶ ଭିତରେ ସମସ୍ୟା ବୃଦ୍ଧି ପାଇବାରେ ଲାଗିଛି। ପୂର୍ବତନ ଆମେରିକା ଜାତୀୟ ସୁରକ୍ଷା ପରାମର୍ଶଦାତା ସମେତ ଅନେକ ବ୍ୟୁରୋକ୍ରାଟ ଟ୍ରମ୍ପଙ୍କୁ ଭାରତ ସହିତ ସମ୍ପର୍କକୁ କ୍ଷତି ପହଞ୍ଚାଇବା ପାଇଁ ସମାଲୋଚନା କରୁଛନ୍ତି। ତେବେ ଏହାରି ଭିତରେ ଆମେରିକାର ସାଂସଦଙ୍କ ନେତୃତ୍ୱରେ 19 ଜଣ ସାଂସଦ ଆମେରିକା ରାଷ୍ଟ୍ରପତିଙ୍କୁ ଏକ ଚିଠି ଲେଖି ଭାରତ ସହିତ ସମ୍ପର୍କକୁ ତୁରନ୍ତ ସୁଧାରିବା ପାଇଁ ଅନୁରୋଧ କରିଛନ୍ତି। ସେମାନେ ଟ୍ରମ୍ପ ପ୍ରଶାସନକୁ ଭାରତ ଉପରେ ଲାଗୁ ହୋଇଥିବା ଶୁଳ୍କ ପ୍ରତ୍ୟାହାର କରିବାକୁ ମଧ୍ୟ ଦାବି କରିଛନ୍ତି। ଭାରତ ଉପରେ 50% ଶୁଳ୍କ ବୃଦ୍ଧି ବିଶ୍ୱର ସର୍ବବୃହତ ଗଣତନ୍ତ୍ର ଭାରତ ସହିତ ଆମେରିକାର ସମ୍ପର୍କକୁ କ୍ଷତି ପହଞ୍ଚାଇଛି ଏବଂ ଉଭୟ ଦେଶକୁ ନକାରାତ୍ମକ ଭାବରେ ପ୍ରଭାବିତ କରିଛି। ତେଣୁ ତୁରନ୍ତ ଭାରତ ସହିତ ନିଜ ସମ୍ପର୍କ ସଜାଡ଼ିବା ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଅନୁରୋଧ କରିଛନ୍ତି ଆମେରିକାର ସାଂସଦମାନେ। ଟ୍ରମ୍ପ ପ୍ରଶାସନର ଏହି କାର୍ଯ୍ୟ ଭାରତକୁ ଚୀନ ଏବଂ ରୁଷର ନିକଟତର କରିଛି। କ୍ୱାଡରେ ଅଂଶଗ୍ରହଣ ସହିତ ଭାରତ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରରେ ମଧ୍ୟ ଭାରତର ଗୁରୁତ୍ୱ ନିରନ୍ତର ଭାବେ ବୃଦ୍ଧି ପାଉଛି। ଚୀନର ମୁକାବିଲା ପାଇଁ ଭାରତ ଏକ ଉତ୍କୃଷ୍ଟ ଅଂଶୀଦାର ହୋଇପାରେ ବୋଲି ଡୋନାଲ୍ଡ ଟ୍ରମ୍ପଙ୍କୁ ମଧ୍ୟ ଚିଠି ମାଧ୍ୟମରେ ଆମେରିକା ସାଂସଦ କହିଛନ୍ତି। ତେଣୁ ଏବେଠୁ ସାବଧାନ ହୋଇଯାଅ ବୋଲି ଆମେରିକା ସାଂସଦମାନେ ଟ୍ରମ୍ପଙ୍କୁ କହିଛନ୍ତି। ଭାରତ ସହ ସମ୍ପର୍କ ଆଗାମୀ ଦିନରେ ନ ସୁଧାରିଲେ ଆଗକୁ ସ୍ଥିତି ସଙ୍ଗୀନ ହେବ ବୋଲି ଆମେରିକାର ସାଂସଦମାନେ କହିଛନ୍ତି। ତେବେ ଏବେ ଦେଖିବାକୁ ବାକି ରହିଲା କି ଟ୍ରମ୍ପ କ'ଣ ନିଷ୍ପତ୍ତି ନେଉଛନ୍ତି। Bureau report, Biraja news.